ବାହାଘରକୁ ଥିଲା ଆଉ 3 ଦିନ ବାକି। ବାଘ ଆକ୍ରମଣର ଶିକାର ହେଲେ ଯୁବତୀ। କ୍ଷତାକ୍ତ ଅବସ୍ଥାରେ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଭୟରେ ସ୍ଥାନୀୟ ବାସିନ୍ଦା। ଝିଅ ବାହାଘର ମୁଣ୍ଡ ଉପରେ, ଏଥିପାଇଁ ଘରେ ଭର୍ତ୍ତି ଅଛନ୍ତି କୁଣିଆ। ଚାଲିଛି ସମସ୍ତ ପ୍ରକାର ବିବାହ ପ୍ରସ୍ତୁତି। ଠିକ୍ ଏହି ସମୟରେ ହଠାତ୍ ଏକ ଚିତାବାଘ ଗର୍ଜନ କରି ପଶି ଆସିଲା ଘରକୁ। କେହି କିଛି ବୁଝିବା ପୂର୍ବରୁ ଜଣକ ପରେ ଜଣେ ବାଘ ଆକ୍ରମଣର ହେଲେ ଶିକାର। ବାହାଘରକୁ ବାକି ଅଛି ଆଉ 3 ଦିନ। ଯୁବତୀ ବାଘ ଆକ୍ରମଣରେ କ୍ଷତାକ୍ତ ହେଲେ। ଚିକିତ୍ସା ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ହେଉଛି ଏପରି। ମୁମ୍ବାଇର ମୀରା ଭାଇଦରସ୍ଥିତ ପାରିଜାତ ବିଲ୍ଡିଂକୁ ହଠାତ୍ ଏକ ଚିତାବାଘ ପଶି ଆସିଥିଲା। ବାଘକୁ ଦେଖି ଘଟଣାସ୍ଥଳରେ ଥିବା ଲୋକମାନେ ଭୟରେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ବାଘ ଉତ୍ପାତ ମଚାଇ ଜଣକ ପରେ ଜଣେ ଏଭଳି ଭାବରେ 7 ଜଣଙ୍କୁ ଆକ୍ରମଣ କରିଥିଲା। ଆଖପାଖର ଲୋକମାନେ ଚିତାବାଘ ଭୟରେ ଝରକା କବାଟକୁ ବନ୍ଦ କରି ଘର ଭିତରେ ଛପି ରହିଥିଲେ। କିଛି ଲୋକ ସାହସ ଦେଖାଇ ଚିତାବାଘକୁ କାବୁ କରି କୋଠରୀ ନମ୍ବର 101ରେ ବନ୍ଦୀ କରି ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଏବଂ ବନ ବିଭାଗ ସମଗ୍ର କୋଠାକୁ ଘେରାବନ୍ଦୀ କରିଦେଇଥିଲେ। ବନ ବିଭାଗର ଟିମ୍ ଟ୍ରାଙ୍କୁଲାଇଜର ବନ୍ଧୁକ ସାହାଯ୍ୟରେ ବାଘକୁ କାବୁ କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିବା ପାଇଁ ଏକ ପିଞ୍ଜରାର ବନ୍ଦୋବସ୍ତ କରିଥିଲେ। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଶିବସେନା ନେତା ତଥା ମନ୍ତ୍ରୀ ପ୍ରତାପ ସରନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟ ବିଷୟରେ ସୂଚନା ଦେବା ସହିତ ସ୍ଥାନୀୟ ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।